ଭାରତୀୟ ଟିମର ବ୍ୟସ୍ତ ସିଡ୍ୟୁଲକୁ ନେଇ ଗୌତମ ଗମ୍ଭୀର ଏବଂ ବିସିସିଆଇ ସାମ୍ନାସାମ୍ନି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ମଧ୍ୟରେ ଭାରତୀୟ ଟିମର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମ ସୂଚନା ଅନୁସାରେ ଗମ୍ଭୀର ଭାରତୀୟ ଟିମର ବ୍ୟସ୍ତ ସିଡ୍ୟୁଲକୁ ନେଇ ନାରାଜ ଅଛନ୍ତି। ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଟେଷ୍ଟ ଅଧିନାୟକ ଗିଲ୍ ବିସିସିଆଇର ଏହି ନିଷ୍ପତ୍ତିରେ ଖୁସି ନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ଆଇପିଏଲ୍ 2026 ସିଜନ ଶେଷ ହେବାର କିଛି ଦିନ ପରେ ରଖାଯାଇଛି। ଏହି ଟି-20 ଲିଗ୍ର ଫାଇନାଲ 31 ମଇରେ ହେବ, ଯାହାକି ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ 6 ଜୁନରେ ଆରମ୍ଭ ହେବାକୁ ଅଛି। ମାତ୍ର ଏବେ ଏହା ଜଣାନାହିଁ କି ଆଇପିଏଲ୍ ପ୍ଲେ-ଅଫ୍ରେ କେଉଁ ଟିମ୍ ପହଞ୍ଚିବ। କିନ୍ତୁ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ ସମିତିକୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଲାଗି କିଛି ରିଜର୍ଭ ଖେଳାଳିଙ୍କୁ ପଡ଼ିଆକୁ ଓହ୍ଲାଇବାକୁ ପାରନ୍ତି। ସୂଚନା ଅନୁସାରେ ଗମ୍ଭୀର ଏବଂ ଗିଲ୍ ପ୍ରଥମରୁ ହିଁ ଏହିଭଳି ଟାଇଟ୍ ସିଡ୍ୟୁଲ ଉପରେ ଆପତ୍ତି ଉଠାଇଥିଲେ। ଏବେ ସେ ନିଜକୁ ଏଭଳି ସ୍ଥିତିରେ ସାମ୍ନା କରିବାକୁ ଯାଉଛନ୍ତି, ଯାହା ସେ ଆରମ୍ଭରୁ ଚାହୁଁନଥିଲେ। ମାତ୍ର ସିଲେକ୍ଟର୍ସ ଏକ ପ୍ଲାନ୍ ବି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଗୁରନୁର ବରାର, ମାନବ ସୁତାର, ଆକିବ ନବୀ, ଦେବଦତ୍ତ ପଡିକ୍କଲ ଏବଂ କିଛି ଅନ୍ୟ ଖେଳାଳିଙ୍କୁ ଟେଷ୍ଟ ମ୍ୟାଚରେ ନିଆଯାଇପାରେ। ଏହି ଖେଳାଳି ଫାର୍ଷ୍ଟ କ୍ଲାସ କ୍ରିକେଟରେ ନିଜ ପ୍ରଦର୍ଶନ ବହୁ ପ୍ରଭାବିତ କରିଛନ୍ତି ଏବଂ ତାଙ୍କୁ ଏହି ଗୋଟିଏ ଟେଷ୍ଟ ମ୍ୟାଚ୍ ଲାଗି ଟିମରେ ସାମିଲ କରାଯାଇପାରେ। ଆଇପିଏଲ୍ ଫାଇନାଲ ଏବଂ ଆଫଗାନିସ୍ତାନ ଟେଷ୍ଟ ମଧ୍ୟରେ ଅଧିକ ଗ୍ୟାପ୍ ନାହିଁ। ଏହି କଥା ଉପରେ ଧ୍ୟାନ ରଖିବେ କି ଖେଳାଳିଙ୍କୁ ଅଧିକ ବୋଝ ନ ପଡୁ, କାରଣ ଏହାପରେ ତିନି ୱାନଡେ ମ୍ୟାଚ୍ ଏବଂ ପରେ ଇଂଲଣ୍ଡରେ ହ୍ୱାଇଟ୍ ବଲ୍ ସିରିଜ ହେବାକୁ ଅଛି।